ତେଣୁ ଆଜି ଯେନ୍ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ମିଥ୍ ଆସିଛେ ଯେ ରାଜ୍ୟ ସରକାର ଓଡ଼ିଶା ଦିବସ କରିଦେଲେ ଉତ୍କଳ ଦିବସକେ, ତେଣୁ କଳା ଦିବସ ବନ୍ଦ ହେଇଯିବା, ଏଟା ଭୁଲ କଥା। ଯେତେବେଳେ ଓଡ଼ିଶା ସାଙ୍ଗେ ଆମକୁ ମିଶ୍ରଣ କରାଯାଇଥିଲା, ଆମକୁ କୁହାଯାଇଥିଲା ଯେ ଓଡ଼ିଶା ସାଙ୍ଗେ ମିଶିଲେ ଆପଣଙ୍କର ଉନ୍ନତି ହେବା, ବିକାଶ ହେବା। ଓଡ଼ିଶା ଦିବସ ଘୋଷଣା କରବାଟା ରାଜ୍ୟ ସରକାରକୁ ସେଥିଲାଗି ଧନ୍ୟବାଦ ହେ। କିନ୍ତୁ ଓଡ଼ିଶା ଦିବସ କି ଉତ୍କଳ ଦିବସ ସାଙ୍ଗେ ଆମ ସମ୍ପର୍କ ନାଇଁନ। ଆମେ ଯେନ୍ ଏପ୍ରିଲ୍ 1 ତାରିଖକେ କଳା ଦିବସ ହିସାବରେ ପାଳନ କରସୁଁ, ଏଇଟା ଓଡ଼ିଶା ସାଙ୍ଗରେ ଆମର ଅଞ୍ଚଳକେ ଯେନ୍ ମିଶ୍ରଣ କରାଯାଇଥିଲା ତାକେ ପ୍ରତିବାଦ କରିକି କରସୁଁ। କାରଣ 1936 ମସିହାରେ ଯେତେବେଳେ ଓଡ଼ିଶା ପ୍ରଦେଶ ଗଠନ ହେଲା, ସେ ସମୟରେ ଆମର ଅଞ୍ଚଳର ଅବିଭକ୍ତ ସମ୍ବଲପୁର ଜିଲ୍ଲାକେ ଲୋକଙ୍କର ମତାମତ ନାଇଁ ନେଇକରି ତାର ସାଙ୍ଗେ ମିଶେଇ ଦିଆଯାଇଥିଲା। ଆମର ଅଞ୍ଚଳଟା ଦକ୍ଷିଣ କୋଶଲର ଗୋଟେ ବୃହତ ଅଞ୍ଚଳ। ଆମର ଅଞ୍ଚଳ କେବେ ଓଡ଼ିଶା ସାଙ୍ଗେ ଥାଇ ନାହିଁ। ଆମର ଭାଷା ଓଡ଼ିଆ ନାଇଁ ସେ, ଆମର ସଂସ୍କୃତି ଆଉ ଓଡ଼ିଆ ସଂସ୍କୃତି ଅଲଗା ହେ। ତେଣୁ ଓଡ଼ିଶା ସାଙ୍ଗେ ମିଶାବାର କୌଣସି ଯଥାର୍ଥତା ନାଇଁ ଥାଇ। କିନ୍ତୁ 36 ମସିହାରେ ଆମର ଗୋଟେ ଅଂଶକେ ମିଶେଇ ଦିଆଗଲା। 48 ମସିହାର ଗଡ଼ଜାତ ମିଶ୍ରଣ ସମୟରେ ବାକି ଅଂଶକେ ମିଶେଇ ଦିଆଗଲା। ଯେତେବେଳେ ଓଡ଼ିଶା ସାଙ୍ଗେ ଆମକୁ ମିଶ୍ରଣ କରାଯାଇଥିଲା, ଆମକୁ କୁହାଯାଇଥିଲା ଯେ ଓଡ଼ିଶା ସାଙ୍ଗେ ମିଶିଲେ ଆପଣଙ୍କର ଉନ୍ନତି ହେବା, ବିକାଶ ହେବା। କିନ୍ତୁ 36 ମସିହାରୁ ବୋଲୁନ୍ କି 48 ମସିହାରୁ ବୋଲୁନ୍, ଏତେ ବର୍ଷ ଭିତରେ ଏତେ ଦଶନ୍ଧି ଗଲାନ, ଆମର ବିକାଶ ହେବାର ବଦଳରେ ବିନାଶ ହେଇଛେ। ଆମର ଜଳ, ଜମିନ, ଜଙ୍ଗଲ ଲୁଣ୍ଠନ ହେଇଛେ। ଆମର ବୃହତ ମାନବ ସମ୍ପଦାକେ ଅବହେଳା ପ୍ରଦର୍ଶନ କରାଯାଇଛେ। ଆମର ଅଞ୍ଚଳର ଲୋକଙ୍କ ଲିଭିଂ ଷ୍ଟାଣ୍ଡାର୍ଡ କମତେଲ ଯାଇଛେ। ଗରିବୀର ସୀମାରେଖା ତଳେ ବହୁତ ଲୋକ ବର୍ତ୍ତମାନ ଆସିଛନ୍। ଯୁବକମାନଙ୍କ, ଛାତ୍ରମାନଙ୍କ ଭବିଷ୍ୟତ ଅନ୍ଧାର ହେଇଛେ। ତାଙ୍କର ଲାଗି ଶିକ୍ଷାର ବ୍ୟବସ୍ଥା ନାଇଁନ, କର୍ମ ନିଯୁକ୍ତିର ସୁଯୋଗ ନାଇଁନ। ଯାହା କିଛି ସୁଯୋଗ ଅଛି, ସେଥିରେ ସବୁ ବାହାରର ଯୁବକ ପାଉଛନ୍। ଆମର ଅଞ୍ଚଳର ଗଲା 5 ବର୍ଷ ଭିତରେ 300ରୁ ଅଧିକା ଚାଷୀ ଆତ୍ମହତ୍ୟା କଲେନ। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଦାଦନ ଖଟି ଯାଉଛନ୍। ଇ ଅଞ୍ଚଳରେ ମାତୃ ଶିଶୁ ମୃତ୍ୟୁ ହାର ଦେଶର ସବୁଥିରୁ ଅଧିକା ହେଇଛେ। ବିଭିନ୍ନ ପ୍ରକାର ଅଖାଦ୍ୟ ଖାଇକି ଲୋକ ମରୁଛନ୍, ଅନାହାର ମୃତ୍ୟୁର ଶିକାର ହଉଛନ୍। ପିଲା ବିକ୍ରି ଏ ଅଞ୍ଚଳରେ ହଉଛେ। ସବୁ ପ୍ରକାର ମାନବିକ ସମସ୍ୟାରେ ଆମକୁ ପକେଇ ଦିଆଗଲା ଓଡ଼ିଶା ସାଙ୍ଗେ ମିଶେଇକରି। ତେଣୁ ଆମର ମାଟି ତଳେ ବି ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ଅଛି, ମାଟି ଉପରେ ବି ସମ୍ପତ୍ତି ଅଛି। ଏତେ ସମ୍ପତ୍ତିର ମାଲିକାନା ଥାଇକରି ଏବଂ ଯେତେ ଜନପଦ ଥିଲା ଭାରତବର୍ଷରେ, ପ୍ରାଚୀନ ଜନପଦ ଥିଲା, ସେଥିରୁ ସବୁଥିରୁ ସମୃଦ୍ଧଶାଳୀ ଜନପଦ ଥିଲା ଦକ୍ଷିଣ କୋଶଳ। ଗୋଟେ ସମୃଦ୍ଧଶାଳୀ ଜନପଦର ଅଧିବାସୀ ହେଇକରି, ଆମର ମାଟି ତଳେ ସମ୍ପତ୍ତି ଥାଇକରି, ମାଟି ଉପରେ ସମ୍ପତ୍ତି ଥାଇକରି ଆଜି ଭାରତବର୍ଷ ସବୁଥିରୁ ଗରିବତମ ଅଞ୍ଚଳ ଆମର କୋଶଳାଞ୍ଚଳ ହେଇଛେ, କାରଣ ଆମକୁ ଓଡ଼ିଶା ସାଙ୍ଗେ ମିଶା ଯାଇଛି। ଆଜି ପର୍ଯ୍ୟନ୍ତ ଆମର ଭାଷାକେ ସମ୍ବିଧାନର 8 ସିଡ୍ୟୁଲରେ ସ୍ଥାନିତ ନାଇଁ କରାଗଲା। ଆଜି ପର୍ଯ୍ୟନ୍ତ ଓଡ଼ିଶାର ଦ୍ୱିତୀୟ ଭାଷାର ମର୍ଯ୍ୟାଦା ତାକେ ନାଇଁ ଦିଆଗଲା। ଆମର ନୂଆଖାଇ ପୁଷ୍ପିନୀରେ ଆବଶ୍ୟକୀୟ ମର୍ଯ୍ୟାଦା ନାଇଁ ଦିଆଯିବାର, ଛୁଟି କ୍ୟାଲେଣ୍ଡରରେ ପୁଷ୍ପିନୀକେ ସ୍ଥାନିତ ନାଇଁ କରାଯିବା। ଆମର ସଂସ୍କୃତିକେ ଅବହେଳା କରାଗଲା। ଆମର ଇତିହାସ ଲିଖନ ନାଇଁ କରାଗଲା। ରାମଚନ୍ଦ୍ର ମଲ୍ଲିକ ଯିଏ ବୃହତ କୋଶଳ ଇତିହାସ ଲେଖିଥିଲେ, ତାକେ ଷ୍ଟେଟ୍ ଆର୍କାଇଭ୍ସରେ ଧ୍ୱଂସ କରି ଦିଆଗଲା। ତ ଆମର ଇ ଅଞ୍ଚଳ ଟୁରିଜମର ଡେଭଲପମେଣ୍ଟ ନାଇଁ ହେଲା, ପ୍ରପର ରୋଡ କମ୍ୟୁନିକେସନର ଡେଭଲପମେଣ୍ଟ ନାଇଁ ହେଲା, ଯେନ୍ ଇଣ୍ଡଷ୍ଟ୍ରିଆଲାଇଜେସନ ହଉଛେ ତାର ଲାଭ ଆମର ଅଞ୍ଚଳକେ ନାଇଁ ମିଳିଲା, ଆମର ପରିବେଶ ଦୂଷିତ କରିଦିଆଗଲା। ସାମଗ୍ରିକ ଭାବରେ ଦେଖବାକେ ଗଲେ ଓଡ଼ିଶା ସାଙ୍ଗେ ମିଶିକିରି ଆମେ ଧ୍ୱଂସ ମୁଖକେ ଯାଇଛୁ। ତ ସେଥିର୍ ଲାଗି ଆମେ ଓଡ଼ିଶାରୁ ଅଲଗ ହେଇକରି ସମ୍ବିଧାନ ଧାରା 3 ଅନୁସାରେ ସ୍ୱତନ୍ତ୍ର କୋଶଲ ପ୍ରଦେଶ ହିଁ ଦୀର୍ଘ ଦିନରୁ ଦାବି କରୁଛୁ ଏବଂ ସେ ଦାବି ନେଇକରି ଆମେ ଏପ୍ରିଲ୍ 1 ତାରିଖରେ କଳା ଦିବସ ପାଳନ କରୁଛୁ। କାରଣ ଓଡ଼ିଶା ସାଙ୍ଗେ ଆମର ମିଶ୍ରଣଟା ଗୋଟେ ଐତିହାସିକ ତ୍ରୁଟି ଥିଲା। ତେଣୁ ସେ ତ୍ରୁଟିକେ ପ୍ରତିବାଦ କରି କଳା ଦିବସ ପାଳନ କରାଯାଉଛି। ଆମେ ଉତ୍କଳ ଦିବସ କି ଓଡ଼ିଶା ଦିବସ, ଏଇଟା ଆମର ବିତର୍କ ନୁହେଁ ସେ। କାରଣ ଏଇଟା ସତ ହେ ଯେ ଉତ୍କଳ ଦିବସ କରିକିରି ଯେନ୍ମାନେ ଉତ୍କଳ ଦିବସ ପାଳନ କରୁଥିଲେ କିମ୍ବା ଯେନ୍ମାନେ ଉତ୍କଳ ସବୁକେ ଉତ୍କଳୀକରଣ କରୁଥିଲେ, ସେମାନେ ପାପ କରୁଥିଲେ। କାହିଁ ଲାଗି ରାଜନୈତିକ ଓଡ଼ିଶା ତିନିଟା ଭିନ୍ନ ଭିନ୍ନ ସାଂସ୍କୃତିକ ଭୂଖଣ୍ଡ ଉତ୍କଳ, କୋଶଳ, କଳିଙ୍ଗକେ ନେଇକି ଗଠନ ହେଇଥିଲା। କିନ୍ତୁ ସବୁଥିରେ ଉତ୍କଳୀକରଣ କରୁଥିଲେ। ସେ ଯାହା ବି ହଉ, କିଛି ରିଏଲାଇଜେସନ ହେଲା, ବର୍ତ୍ତମାନ ସରକାର ଓଡ଼ିଶା ଦିବସ ପାଳନ କରୁଛନ୍। କିନ୍ତୁ ତାର ସତ୍ତ୍ୱେ କଳା ଦିବସ ବନ୍ଦ ନାହିଁ। ତାର କାରଣ ହେଲା ଯେ ଆମେ ଓଡ଼ିଶା ଦିବସ କେ ମଧ୍ୟ ଗ୍ରହଣ ଏଥିର୍ଲାଗି ନାଇଁ କରବା ଯେ ଆମେ ଓଡ଼ିଶା ମିଶ୍ରଣକେ ହିଁ ଗ୍ରହଣ ନାଇଁ କରବା। ଆମେ ସ୍ୱତନ୍ତ୍ର ରାଜ୍ୟ ଚାହୁଁଛୁ। ସମ୍ବିଧାନ ଧାରା 3 ଅନୁସାରେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଚାହୁଁଛୁ। ଭାରତବର୍ଷର ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଆମର ଭାଷାର ମର୍ଯ୍ୟାଦା ଚାହୁଁଛୁ। ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ରାଜ୍ୟ ଆମେ ଚାହୁଁଛୁ। ଯେତେ ଦିନ ତକ ସେଟା ନାଇଁ ମିଳବା, ଏପ୍ରିଲ୍ 1ରେ କଳା ଦିବସ ପାଳନ ହେଉଥିବା, ଏପ୍ରିଲ୍ 1ରେ କୋଶଲ ଦାବି ପ୍ରବଳରୁ ପ୍ରବଳତର ହେଉଥିବା ଏବଂ କୋଶଲ ଆନ୍ଦୋଳନ ବଢ଼ି ଚାଲିଥିବା। ତେଣୁ ଆଜି ଯେନ୍ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ମିଥ୍ ଆସିଛେ ଯେ ରାଜ୍ୟ ସରକାର ଓଡ଼ିଶା ଦିବସ କରିଦେଲେ ଉତ୍କଳ ଦିବସକେ, ତେଣୁ କଳା ଦିବସ ବନ୍ଦ ହେଇଯିବା, ଏଇଟା ଭୁଲ କଥା। କଳା ଦିବସ ଏପ୍ରିଲ୍ 1ରେ ପାଳନ ହେବା। ବିଭିନ୍ନ ଜାଗାରେ ସବୁ ସଂଗଠନକୁ ଆହ୍ୱାନ କରାଯାଉଛି, ଯେନ୍ମାନେ ମାତୃଭୂମିର ଲାଗି ବାସ୍ତବରେ ସମର୍ପିତ, ସାଙ୍ଗଠନିକ ବ୍ୟାନରରୁ ଉର୍ଦ୍ଧ୍ୱକେ ଆସିକରି ମାତୃଭୂମିର ମୁକ୍ତିର ଲାଗି, ଏ ଅଞ୍ଚଳ ଲୋକଙ୍କ ସ୍ୱାଧିକାର ଲାଗି, ଏ ଅଞ୍ଚଳ ସ୍ୱାଭିମାନର ଲାଗି ସମସ୍ତେ ଏପ୍ରିଲ୍ 1 କଳା ଦିବସ ପାଳନ କରିକରି କଳା ଦିବସ ସାଙ୍ଗେ ସାଙ୍ଗେ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛେ ଯେ କୋଶଲ ମୁକ୍ତି ଶପଥ ଦିବସ ସେଦିନ ପାଳନ କରୁନ୍, କୋଶଲ ସଂଘର୍ଷ ଶପଥ ଦିବସ ସେଦିନ ପାଳନ କରୁନ୍ ସମସ୍ତେ। ଏବଂ ସେଦିନ ସମସ୍ତେ ଶପଥ ନଉନ୍ ଯେ ରାଜ୍ୟ ହାସଲ ନାଇଁ ହେଲା ପର୍ଯ୍ୟନ୍ତ ଆମେ ଯିଏ ଯେନ୍ ରାଜନୈତିକ ଦଳରେ ଥାଉଁ, ଯିଏ ଯେନ୍ ବିଚାରଧାରାରେ ଥାଉଁ, ଆମର ଲଢ଼େଇ ଆମେ ଜାରି ରଖୁଁ।